ଜଣେଇ ଦଉଛି, ଯେହେତୁ ମୋ ପୁଅ, ସାନ ପୁଅ ଠିଆ ହେଇଛି, ସବୁ ଭୁଲିଯିବୁ ଆମେ। 3 ଘଣ୍ଟା ଭିତରେ ଯିଏ କରିଥିବ, ପୁଲିସ ଦରକାର ନାହିଁ, ପାଇକ ପିଲା ଆମେ। ଏ ନିର୍ବାଚନ ମଣ୍ଡଳୀର 70 ଭାଗ ପାଇକ। କେବେ ବରଦାସ୍ତ କରିବୁନି ଆମେ, ଥାନା କଚେରୀ ଯିବୁନି। ଯିଏ ଯୋଉଠି କରିଥିବ ସେଇ ଜାଗାରେ, ସେଇ ଗାଁରେ, ସେଇ ସାହି, ନିରୀହ ସେ, ତା ପ୍ରତି ଯଦି କୋଉ ଦଳ ତରଫରୁ ଅସମ୍ମାନ କରିଦିଆଯିବ, ମୁଁ ବାପ ହିସାବରେ, ବାସିନ୍ଦା ହିସାବରେ, ଜଣେ ପାଇକ ହିସାବରେ 3 ଘଣ୍ଟାରେ ତାର ଜବାବ ଆଦାୟ କରି ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଦୁର୍ବୃତ୍ତ ଏଥିରେ ଇନଭଲଭ ତାକୁ ଜେଲ ପଠାଯାଉ। ବିଜେପି ସଭାପତି ସାମଲ ମୋର ବନ୍ଧୁ, ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି। ମିଡ଼ିଆ ପ୍ରତି କୌଣସି ଲୋକ ଦୁର୍ବ୍ୟବହାର କରିବା ଉଚିତ ନୁହଁ। ଦଳ ଛାଡ଼େ, ଯେକୌଣସି ନାଗରିକ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଚଷା ହୁଅନ୍ତୁ, ଚାଷୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, କିଏ ବି ହୁଅନ୍ତୁ ନାଗରିକ, କୌଣସି ସାମ୍ବାଦିକଙ୍କୁ ମିସବିହେଭ କରିବା ଉଚିତ ନୁହଁ। ଯଦି ବିଜେପି ଅଫିସରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ଗୋଟେ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଦୁର୍ବୃତ୍ତ ଏଥିରେ ଇନଭଲଭ ତାକୁ ଜେଲ ପଠାଯାଉ। କିଛି କଲ ଆମେ ଛାଡ଼ିଦେବୁ? ଏ ରାଜଧାନୀ ଏ ପାଖାପାଖିରେ ଯୋଉ ଦଳ ଫୋର୍ସ ୟୁଟିଲାଇଜ କରିବ, ଗଣ୍ଡଗୋଳ ଭିଆଇବ, ମୁଁ ଜଣେଇ ଦଉଛି, ମୁଁ କଂଗ୍ରେସ ଦଳ, କଂଗ୍ରେସରେ ମରିବି। କଂଗ୍ରେସ କାମ ଯାଉ କେବଳ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ, ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର ଏବଂ ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, 7ଟା ନିର୍ବାଚନ ମଣ୍ଡଳୀ। କୌଣସି ଲୋକ ଯଦି ଲୋକଙ୍କୁ ଭୟଭୀତ କରେଇବା, ଗଣ୍ଡଗୋଳ କରେଇବା, କୌଣସି ପ୍ରକାର ପରିସ୍ଥିତିରେ କିଛି କରେ, ଯେହେତୁ ମୋ ପୁଅ, ସାନ ପୁଅ ଠିଆ ହେଇଛି, ସବୁ ଭୁଲିଯିବୁ ଆମେ। 3 ଘଣ୍ଟା ଭିତରେ ଯିଏ କରିଥିବ, ପୁଲିସ ଦରକାର ନାହିଁ, ପାଇକ ପିଲା ଆମେ। ଏ ନିର୍ବାଚନ ମଣ୍ଡଳୀର 70 ଭାଗ ପାଇକ। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ, ଏକାମ୍ର, ଜୟଦେବ, ବାଲିଅନ୍ତା, ବାଲିପାଟଣା, କେବେ ବରଦାସ୍ତ କରିବୁନି ଆମେ, ଥାନା କଚେରୀ ଯିବୁନି। ଯିଏ ଯୋଉଠି କରିଥିବ ସେଇ ଜାଗାରେ, ସେଇ ଗାଁରେ, ସେଇ ସାହିରେ ଆମେ କାହାକୁ ଅସମ୍ମାନ କରିବୁନି, କାହାକୁ ଧମକେଇବୁନି, ପଇସା ଦବୁନି, ଖାଇବା ଦବୁନି। ପୋଲାଇଟଲି ମୋ ପୁଅ ବୁଲୁଛି ଚାରିଆଡ଼େ। ତେଣୁ ସମସ୍ତେ ପ୍ରଶଂସା, ସମସ୍ତେ ପ୍ରଶଂସା ଚାରିଆଡ଼େ ଦେଖ। ମୋତେ ଜଣାପଡ଼ୁଛି, ମୁଁ କଂଗ୍ରେସ ଦଳ ହେଲା ମଧ୍ୟ ମୁଁ କହିଛି କଂଗ୍ରେସ ଭାଇମାନଙ୍କୁ, ହାଇକମାଣ୍ଡକୁ, ମୋ ପୁଅ ଠିଆ ହେଉଛି ଭୁବନେଶ୍ୱର ଲୋକସଭା, ଗୋଟେ ଉଚ୍ଚ ଯାହାକୁ କୁହାଯାଏ ନିର୍ବାଚନ ମଣ୍ଡଳୀ ସଂସଦ, ନିରୀହ ସେ, ତା ପ୍ରତି ଯଦି କୋଉ ଦଳ ତରଫରୁ ଅସମ୍ମାନ କରିଦିଆଯିବ, ମୁଁ ବାପ ହିସାବରେ, ବାସିନ୍ଦା ହିସାବରେ, ଜଣେ ପାଇକ ହିସାବରେ 3 ଘଣ୍ଟାରେ ତାର ଜବାବ ଆଦାୟ କରିବୁ। ମୁଁ କହିପାରିବିନି କିଏ ଯାଉଛି, କିଏ ଆଉଛି, ମୁଁ କହିପାରିବିନି।
ଗୋଟେ ଖବର ମିଳୁଛି, ଆପଣଙ୍କ ପୁଅ ଖାଲି ଏମ୍ସ ଯାଇ ରାତି ବେଳା ସବୁ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇ
ଚାରିଆଡ଼େ, ଚାରିଆଡ଼େ, ସବୁ ଗାଁ ପୁରା ବେଗୁନିଆ ବୋଲଗଡ଼ଠୁ ଚାରିଆଡ଼େ, ସବୁଆଡ଼େ ସେ ଯୋଉଠିକି ଯାଉଛି।
ଲୋକଙ୍କ ସମର୍ଥନ
ଯାଇଥିଲା ଏଠିକି
କିଏ?
ପୀରି ବାବାଙ୍କୁ ଯାଇଥିଲା, ମୁସଲମାନ ପୁଅ ପରା କହୁଛ, ପୁଅ ସାନ ଯାଇଥିଲା।
ସାନ।
ବଡ଼ ନମିନେସନ କରିନି, ବଡ଼ ବି ଇଏ ଯେମିତି ହୀରା, ଏ ଭାଇ ଶୁଣିଥା, ଇଏ ପିଲାଦିନୁ ଉତ୍କଳ ପାଠ ପଢ଼ିଲା, ଜର୍ମାନରେ ପଢ଼ିଲା, ଜର୍ମାନରେ ପାଇଲଟ ହେଲା, ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 155ଟା ଦେଶକୁ ଜାହାଜ ନେଇଛି। ସରଳ, ଭଦ୍ର, ଆସିଲେ ଗରିବ ଲୋକଙ୍କୁ ସାହାଯ୍ୟ କରେ ଯେତେବେଳେ ଛୁଟିରେ ଆସିବ। ବଡ଼ ଆଇରନ୍ ମ୍ୟାନ୍, 50ଟା ଦେଶର ନାଗରିକଙ୍କ ସାଥିରେ ଲଢ଼ି, ପହଁରି, ଦୌଡ଼ି, ସାଇକେଲିଂ କରି ଆଇରନ୍ ମ୍ୟାନ୍ ହେଇଛି। ପୃଥିବୀର 7ଟା ବଡ଼ ଦେଶର ପାହାଡ଼ ଏଭରେଷ୍ଟ ସହ ଉପରେ ଚଢ଼ି ତିରଙ୍ଗ ପତାକା, ଆଗ ଜଗନ୍ନାଥ ପତାକା, ପାଇକ ପତାକା ଉଡ଼େଇ ଆସିଛି। ଏବଂ ସେ ଏନ୍ଡିଏ, ଯଦି ଏନ୍ଡିଏରେ ଥାନ୍ତା ଏଇନା ବ୍ରିଗେଡ଼ିୟର ନହେଲେ ଲେଫ୍ଟନାଣ୍ଟ ଜେନେରାଲ ହେଇଥାନ୍ତା। ଇଣ୍ଡିଆରେ ଜଣେ ବଡ଼ ଅର୍ଥନୈତିଜ୍ଞ, କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ନମ୍ବର 1, ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର, ତା ସ୍ତ୍ରୀ ଗୋଟେ ମେଡ଼ିକାଲ ପ୍ରଫେସର। ତେଣୁ ଭଲ ପରିବାରରେ ଜନ୍ମ, ଦୁଇଟି ଯାକ ହୀରା ନୀଳା। ମୋ ସିଦ୍ଧାର୍ଥ ବଡ଼ ପୁଅ ହୀରା, ଇଏ ନୀଳା ଜନ୍ମ ଦେଇଛନ୍ତି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ଦେଇଛନ୍ତି। ମୋର ଖାତିର ସେଥିପାଇଁ ନାହିଁ, କିନ୍ତୁ ତାଙ୍କୁ କହିଛି କାହାରିକୁ ହୃଦୟ ବାଧିଲା ଭଳିଆ ଭାଷା କହିବନି କି ଟଚ୍ କରିବନି। ତମକୁ ଯଦି କିଏ କହିଲା ସେଇ ମୁହୂର୍ତ୍ତରେ ସାରିଦବ, ପେଣ୍ଡିଂ ରଖିବନି। ପାଇକ ଜାତି କେବେ ପେଣ୍ଡିଂ ରଖନି। ଏକର ଜବାବ, ଡବଲ ଜବାବ।
ଆରେ ଭାଇ, କିଏ ତାର ଚଢ଼ିଲ?